ଶ୍ରାବଣ ଋତୁର ପ୍ରାରମ୍ଭରେ ଉତ୍ସବ ମୁଖର ହୋଇଉଠେ ଧରାପୃଷ୍ଠ। ତେବେ ସେହି ପରିପ୍ରେକ୍ଷୀରେ ଆମେ ଅଛୁ ବର୍ତ୍ତମାନ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରିଠାରେ ଥିବା କୁରେଇଶୁଣୀଙ୍କର ଶକ୍ତିପୀଠରେ। ତେବେ କ'ଣ ରହିଛି ଲୋକଙ୍କର ସମାଗମ ଏବଂ କ'ଣ କେମିତି ରହିଛି ଲୋକଙ୍କର ଆକାଂକ୍ଷା ଏବଂ ଉଦ୍ଦୀପନା, ଚାଲନ୍ତୁ ଏହି ଅଧ୍ୟାୟ ମାଧ୍ୟମରେ ଦେଖିନେବା।
କାହିଁ କେଉଁ ଆବାହନ କାଳରୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରିଠାରେ ମା କୁରେଇଶୁଣୀ ପୂଜା ପାଉଛନ୍ତି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କୁରେଇଶୁଣୀଙ୍କ ଦର୍ଶନ ଟିକିଏ ପାଇବା ପାଇଁ କାହିଁ କେତେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତେବେ ମାଙ୍କ ବାଲିଯାତ୍ରାରେ ଚଳଚଞ୍ଚଳ ହୋଇଉଠିଛି ରାମଗିରି ଅଞ୍ଚଳ। ପ୍ରତିବର୍ଷ ପାର୍ବଣ ଋତୁର ଆରମ୍ଭ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏହି ଯାତ୍ରା ପଡ଼େ। କାହିଁ କେତେ ଦୂରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଦୀର୍ଘ 12 ଦିନ ଧରି ଏହି ଯାତ୍ରାକୁ ପାଳନ କରାଯାଇଥାଏ।
ନମସ୍କାର, ମୁଁ ଭବାନୀ ପାଇକ, ମୁଁ ରାମଗିରି ରହୁଛି। ତ ଆଜି ହେଉଛି ପ୍ରସିଦ୍ଧ ବାଲିଯାତ୍ରାର ଶେଷ ଦିନ। ତ ଆଜି ମା ମନ୍ଦିରରୁ ଆସିକି କଣ୍ଟାଦୋଳିରେ ବସିବେ, ତାପରେ ଯୋଉ ନିଆଁ ଲଗା ହେଇଛି ସେଇଠି ପ୍ରବେଶ କରିବେ। ତାପରେ ଏଇ ଯାତ୍ରାଟା ଆମର 12 ଦିନ ହଉଛି। ତ ଆଖପାଖର ବହୁତ, ଏମିତିକି କଟକ, ଏମିତି ବହୁତ ଦୂର ଦୂର ଲୋକମାନେ ମଧ୍ୟ ଏଇଠିକି, ମାଙ୍କୁ ପ୍ରସିଦ୍ଧ ବହୁତ, ତେଣୁକରି ବହୁତ ଲୋକମାନେ ଏଇଠିକି ଆସିଥାନ୍ତି ଦେଖିବା ପାଇଁ। ଆମେ ଲୋକମାନଙ୍କର ତ କିଏ କାହାର ବହୁତ କିଛି ଆଶା ଅଛି, ମାନେ କାହାର ସନ୍ତାନରେ ଅଭାବ ଥାଏ, ତ କାହାର କାହାର କେମିତି ଦୁଃଖୀ ମାନଙ୍କର ବହୁତ ଦୁଃଖ ଥାଏ, ତ ସେଇମାନଙ୍କର ଦୁଃଖ ପୂରଣ କରିବା, ମାନେ ଦୁଃଖ କେମିତି ପୂରଣ କରିବା ପାଇଁ ସେ ମା ମାନଙ୍କୁ ବହୁତ, ମା ପାଖକୁ ବହୁତ ଆଶା ନେଇକି ଆସିଥାନ୍ତି।
ପରିଚୟ ହେଉଛି, ମୁଁ ଜଣେ ସୋସିଆଲ ୱାର୍କର, ମୁଁ ନିର୍ମଳା ପଟ୍ଟନାୟକ।
ଘର କୋଉଠି ଆପଣଙ୍କର?
ଘର ମୁଁ ଗଞ୍ଜାମ, କିନ୍ତୁ ମୁଁ ଏଠି ରହୁଛି ବହୁତ ଦିନ ହେଲାଣି।
ମାଙ୍କ ଉପରେ କେତେ ବିଶ୍ୱାସ ଅଛି ଆପଣଙ୍କର? କେତେ ଆଶା ବିଶ୍ୱାସ ଅଛି? କ'ଣ କ'ଣ ଆଶା ନେଇକି ଆସୁଛନ୍ତି?
ଶୁଣିଛି ବହୁତ ପ୍ରତ୍ୟକ୍ଷ ଦେବୀ ବୋଲି କହୁଛନ୍ତି, ଆଉ ଡାକିଲେ ଓ କରିବା ଦେବୀ ବୋଲି ବି କହୁଛନ୍ତି। ବହୁତ ଲୋକଙ୍କର ବହୁତ ମନସ୍କାମନା ବି ପୂର୍ଣ୍ଣ ହେଉଛି ଏଠି। ଲୋକ ବହୁତ କିଛି ଫଳ ପାଉଛନ୍ତି ମାଆଙ୍କୁ ଆଶା ଭରସା କରିକି। ଆଉ ଏ ଅଞ୍ଚଳର ବହୁତ ପ୍ରତ୍ୟକ୍ଷ ଦେବୀ ହିସାବରେ ଇଏ ଆମର କୁରେଇଶୁଣୀ ମା ପ୍ରତିଷ୍ଠିତ ଏଠି ଅଛନ୍ତି।
ମୋ ନାଁ ରାଜକୁମାର ଗୌଡ଼। ମୁଁ ପ୍ରଥମ ଥର ପାଇଁ ମାଆଙ୍କର ଯାତ୍ରା ଦେଖିବା ପାଇଁ ଆସିଛି। ସାଙ୍ଗମାନେ ପାରଳାଖେମୁଣ୍ଡିରୁ ଆସୁଛୁ ଆମେ। ମାଆଙ୍କର ମହିମା ମୁଁ ଶୁଣିଥିଲି, ଆଉ ମାଆଙ୍କୁ ଦେଖିଲା ପରେ ପ୍ରତ୍ୟକ୍ଷ ପୁରା ଲାଗୁଛନ୍ତି, ପ୍ରତ୍ୟକ୍ଷ ପୁରା ତ ପ୍ରତ୍ୟକ୍ଷ। ଆଉ ସେ ଖୁସିରେ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା।
କ'ଣ ଆଶା, କ'ଣ ବିଶ୍ୱାସ ନେଇକି ଆସିଛନ୍ତି?
ଆଉ ମାଆଙ୍କୁ କାମନା କରୁଛୁ ମୋର କିଛି କାମ ପୂରଣ ହେଇଯାଉ, ହେଲେ ଆମେ ପରିବାର ସହିତ ମିଶିକି ଆସିବୁ।
ପ୍ରଥମ ଦିନ ନୂଆଖିଆ, ଦ୍ୱିତୀୟ ଦିନ ବାଲିଅଣା ଏବଂ ପଞ୍ଚମୀ ଯାତ୍ରା, ବଡ଼ ଉପାସ ଯାତ୍ରା ଏବଂ ସର୍ବାଶେଷ ଦିନରେ ନିଆଁ ମଡ଼ା ଯାତ୍ରା ହୋଇଥାଏ। ନିଆଁ ମଡ଼ା ଦିନ ମଣିଷ ବେଶରେ ଆସି କଣ୍ଟା ଦୋଳିରେ ଝୁଲିବା ସହ ନିଆଁରେ ଚାଲିଥାନ୍ତି।
ବର୍ଷ ପାରଳାଖେମୁଣ୍ଡିରୁ ପ୍ରାୟ 8-10 ପିଲା ମିଶିକି ଆସିବୁ। ମାଆଙ୍କ ଉପରେ ମୋର ଏତେ ବିଶ୍ୱାସ ଯେ ମାଆଙ୍କୁ ଡାକିଲେ କରିବେ, ଯାହା ମନସ୍କାମନା ପୂରଣ ମାନେ ମନସ୍କାମନା କରିଲେ ମା ପୂରଣ କରିବେ।
ଆପଣ କିଏ କିଏ ସବୁ ଆସିଛନ୍ତି ଆପଣ?
ଆମେ ସାହି ଆମେ ଆମ ଏରିଆର ପ୍ରାୟ 5-6ଟା ପିଲା ବର୍ତ୍ତମାନ ଆସିଛୁ। ଆଉ ଅନ୍ୟାନ୍ୟ ପିଲା ଗାଡ଼ି, କିଏ ଗାଡ଼ି ରେଣ୍ଟ କରିକି ଆସୁଛନ୍ତି, କିଏ ବାଇକ୍ରେ ବି ଆସୁଛନ୍ତି। ପାରଳାଖେମୁଣ୍ଡିରୁ ବହୁତ ପିଲା ଆସୁଛନ୍ତି।
ମାଆଙ୍କୁ ଦର୍ଶନ କଲେ?
ହଁ, ମାଆଙ୍କୁ ଦର୍ଶନ କଲେ।
ଆଶୀର୍ବାଦ ନେଲେ?
ହଁ, ଆଶୀର୍ବାଦ ନେଲୁ।
ମୋ ନାଁ ଶ୍ରୀ ବ୍ରଜକିଶୋର ମାଝୀ, ରାମଗିରି ପାତ୍ର। ମୁଁ ରାମଗିରି ଗ୍ରାମ ବାସିନ୍ଦା।
ସାର୍, ଆଜି ଯୋଉ ହଉଛି, ଯୋଉ କ'ଣ ଯୋଉ କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଏଇଟା ପ୍ରାୟ 12 ଦିନ ହେଲା ମା କୁରେଇଶୁଣୀଙ୍କର ଯାତ୍ରା ରାମଗିରି ଠାରେ ଅନୁଷ୍ଠିତ ହୁଏ। ରାମଗିରିରେ ପ୍ରାୟ 150 ବର୍ଷ ହେଲା ଏଠାରେ କୁରେଇଶୁଣୀ ମାଙ୍କର ପ୍ରତିଷ୍ଠା ହେଇକି ମନ୍ଦିର ତିଆରି ହେଇ ବର୍ତ୍ତମାନ କାର୍ଯ୍ୟ ପ୍ରତି ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ 12 ଦିନ ଯାତ୍ରା ଆରମ୍ଭ ହୁଏ। ପ୍ରଥମ ଦିନ ବାଲି ଅଣାଯାଏ।
କେବେ ଷ୍ଟାର୍ଟ ହୁଏ ଏଇଟା?
ପ୍ରଥମ ଦିନ ବାଲି ଅଣାଯାଏ। ପ୍ରଥମେ ଆମେ ଶୁକ୍ଳ ପକ୍ଷର ରବିବାର ଦିନ ଇଏ ନୂଆ ଖାଉ। ନୂଆ ଖାଇଲା ପରେ ତାର ସୋମବାର ଦିନଠୁ 12 ଦିନ ଯାତ୍ରା ହୁଏ। ପ୍ରଥମ ଦିନ ବାଲି ଅଣାଯାଏ ମାଆଙ୍କ ଦ୍ୱାରା। ତାପରେ ପଞ୍ଚମ ଦିନ ପଞ୍ଚମୀ ଯାତ୍ରା କରାଯାଏ। 11 ଦିନ ଦିନ ଆମର ବଡ଼ ଉପାସ ହୁଏ। 12 ଦିନ ଦିନ ଶେଷ ଯାତ୍ରା, ଯେଉଁଟାକି ନିଆଁ କୁଦା କଣ୍ଟା ଦୋଳି ହୁଏ। ଏଠାରେ ବହୁ ଲୋକ ବି ସମାଗମ ହୁଅନ୍ତି। 10, 8, 7, 6, 7 ହଜାର ଲୋକ ଜମା ହୁଅନ୍ତି। କଣ୍ଟାରେ ମା ଚାଲନ୍ତି, ଏ କଣ୍ଟା ପିଢ଼ାରେ ବସନ୍ତି। ତାପରେ ଦୋଳିରେ ଓହ୍ଲାଇଲା ପରେ ଏଠାରେ ନିଆଁ କୁଦାରେ ନିଆଁରେ ଚାଲନ୍ତି। ଅନ୍ୟ ଲୋକମାନଙ୍କୁ ମଧ୍ୟ ମା ଡାକି ନେଇ ସେ ନିଆଁରେ ଇଏ କରନ୍ତି। ମାଆଙ୍କର ଗୋଟେ ଏଇଠି ପ୍ରତିଷ୍ଠିତ ଅଛି। ଯେହେତୁ ପ୍ରାୟ କୌଣସି ଲୋକଙ୍କର ସନ୍ତାନ ସନ୍ତତି ହେଲା ନାହିଁ କିମ୍ବା କୌଣସି ମନସ୍କାମନା ପୂର୍ଣ୍ଣ ହେଲା ନାହିଁ ବୋଲେ ଏଠାକୁ ଆସି ଲୋକ ମାନସିକ କରି ମାଆଙ୍କ ପାଖରେ ମାନସିକ ରଖନ୍ତି। ଲୋକଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ମଧ୍ୟ ଲୋକ ଆସିକି ଏଠାରେ ମାଆଙ୍କୁ ଯାହା କିଛି ଦର୍ଶନ କରି ଭୋଗ ରାଗ ଦେଇ ଯାଆନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି କଣ୍ଟା ଦୋଳି। ମୁଖ୍ୟ କଥା ହେଉଛି କଣ୍ଟା ଦୋଳି, ତାପରେ ନିଆଁରେ ଚାଲିବା ମାଆଙ୍କର କାର୍ଯ୍ୟକ୍ରମ, ଶେଷ ଯାତ୍ରା ଆଜି।
ଏବଂ ଭକ୍ତମାନେ ସେହି ନିଆଁରେ ଚାଲି ସାନ୍ନିଧ୍ୟ ଲାଭ କରିଥାନ୍ତି, ଯାହାକି ଏହି ପରମ୍ପରା ଦୀର୍ଘ 200 ବର୍ଷ ହେବ ଚାଲି ଆସୁଥିବା କୁହାଯାଇଛି।
ଗଜପତି ଜିଲ୍ଲା ରାମଗିରିରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।